ବିୟର ପରେ ବିୟର, ତାପରେ ବୋତଲ ପରେ ବୋତଲ ବିୟର ପିଇଲେ, ନିଶାରେ ଗାଳି ଗୁଲଜ କଲେ। ମଦ କାଉଣ୍ଟର ସହ ରାଜଧାନୀ ରାସ୍ତାରେ ମାତାଲ ଯୁବତୀ ହାଇ ଡ୍ରାମା କଲେ। 4 4 ଘଣ୍ଟା ଧରି ଉତ୍ପାତ ମଚେଇଲେ ମଦ୍ୟପ ଯୁବତୀ। ଭୁବନେଶ୍ୱର ଇନଫୋସିଟି ଥାନା ଅଞ୍ଚଳରେ ଏହି ଘଟଣା ହୋଇଥିବା ସୂଚନା ମିଳିଛି। ଅପରାହ୍ନରେ କଳାରାହାଙ୍ଗା କଟିଂ ଛକରେ ଥିବା ମଦ କାଉଣ୍ଟରକୁ ଆସି ବିୟର ମାଗିଥିଲେ ଜଣେ ଯୁବତୀ। ପ୍ରଥମେ ଗୋଟିଏ ପରେ ଗୋଟିଏ, ଏମିତି ଦୁଇଟି, ମାନେ ଗୋଟିଏ ଦୁଇଟା, ତାପରେ ପାଖାପାଖି କୁହାଯାଉଛି 10ଟି ବିୟର ପିଇବା ପରେ ନିୟନ୍ତ୍ରଣ ବାହାରକୁ ସେ ଚାଲିଗଲେ। ତାପରେ ଯୁବତୀଙ୍କର ହାଇ ଡ୍ରାମା ଆରମ୍ଭ ହୋଇଗଲା। ପ୍ରଥମେ ମଦ ଦୋକାନୀକୁ, ପରେ ବାଟରେ ଯିଏ ବି ଯାଉଥିଲା ତାଙ୍କୁ ଗାଳିଗୁଲଜ କରିବା ଆରମ୍ଭ କରିଥିଲେ। ଅଳିଆ ଗଦା ପାଖରେ ବସି ଗାଡ଼ି ମଟର ଯିବା ଆସିବା କରୁଥିବା ରାସ୍ତାରେ ଏମିତିକି ଶୋଇଲେ। ଆଉ ତାପରେ ସେ ଯେଉଁଭଳି ମାନେ ଅପରାହ୍ନରୁ ରାତି ପର୍ଯ୍ୟନ୍ତ ପାଖାପାଖି 4 ଘଣ୍ଟା ଧରି ସେ ସେଠି ଉତ୍ପାତ ମଚେଇଥିଲେ ବୋଲି କୁହାଯାଉଛି। ଏନେଇ ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ଆଉ ଖବର ପାଇ ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କୁ ଥାନାକୁ ଆଣିଥିଲେ ଆଉ ନିଶା ଛାଡ଼ିବା ପରେ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିବା ଜଣାପଡ଼ିଛି। ଏ ପ୍ରକାର ସ୍ଥିତି କାହିଁକି ହେଉଛି, ଅଧିକ ଆଲୋଚନା କରିବା। ଆମ ସହିତ କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ସୂଚନା ରହିଛି, ମଦ୍ୟପାନ କରିବା ଯେହେତୁ ଠିପି ଖୋଲା ମଦ ଦୋକାନ ରହିଛି, ତେଣୁ ସେଇ ସାମ୍ନାରେ ସେ ସେଠି ସୁଯୋଗ ପାଉଛନ୍ତି ଏବଂ ଯେଉଁଭଳି ଆମେ ବର୍ଣ୍ଣନା କରୁଥିଲେ, ଲୋକ ଦେଖୁଥିବେ, ଅନ୍ତତଃ ସେଇଥିପାଇଁ ମହିଳାଙ୍କର ଯେଉଁ ଶାଳୀନତା ରହିବା କଥା, ସେ ଶାଳୀନତା ରହିଲା ନାହିଁ। ଆଉ ମଦ ଗୋଟିଏ ପରେ ଗୋଟିଏ ବିୟର ପିଇବା ପରେ ସେ ନିୟନ୍ତ୍ରଣ ବାହାରକୁ ଚାଲିଗଲେ।
ନିଶ୍ଚୟ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଏହି ଘଟଣାଟି ଘଟିଛି ଇନଫୋସିଟି ଥାନା ଅନ୍ତର୍ଗତ ଯେଉଁ କଳାରାହାଙ୍ଗ କଟିଂ ଛକରେ, ସେଠାରେ ଏକ ମଦ ଦୋକାନରେ ଯୁବତୀ ଜଣକ, ଯାହା ସୂଚନା ରହୁଛି କି 10ଟି ମଦ ଗୋଟିଏ ପରେ ଗୋଟିଏ ମଦ ଦେଲେ। ଆଉ ତାଙ୍କୁ ମଧ୍ୟ ଯେଉଁ ମଦ ଦୋକାନ କାଉଣ୍ଟରରେ ଥିବା ଯେଉଁ ଲୋକଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ସେଭଳି ଭାବରେ ସାଧାରଣ ଲୋକଙ୍କୁ ମଧ୍ୟ ରାସ୍ତାରେ ମଧ୍ୟ ସେ ପଡ଼ି ରହିଥିଲେ, ନାଳ କଡ଼ରେ ପଡ଼ି ରହିଲେ। ଏମିତି ରାସ୍ତାରେ ଚାଲୁଥିବା ଲୋକଙ୍କୁ ତାଙ୍କ ସହିତ ମଧ୍ୟ ପାଟିତୁଣ୍ଡ କରିଥିଲେ। ତେବେ ଏହାପରେ ପ୍ରାୟ 4 ଘଣ୍ଟା ଧରି ଏଇଭଳି ଭାବରେ ହାଇଡ୍ରାମା ଚାଲିଲା ସେଇ ଅଞ୍ଚଳରେ। ତାପରେ ଲୋକମାନେ ଯେଉଁଭଳି ଭାବରେ ପିସିଆର୍କୁ ଫୋନ୍ କରିଥିଲେ, ପିସିଆର୍ ଆସି ତାଙ୍କୁ ନେଇଥିଲେ, ନେଇକି ଯାଇଥିଲେ। ପରେ ସେ ଗୋଟେ ଅଣ୍ଡରଟେକ୍ ଦେଇଥିଲେ। ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ଯେଉଁ ଯୁବତୀ ଯେଉଁଭଳି ଭାବରେ ଅତ୍ୟଧିକ ମଦ୍ୟପାନ କରି ରାସ୍ତାରେ ଏଇଭଳି ଭାବରେ ଡ୍ରାମା କଲେ, ତ ନିଶ୍ଚିତ ଭାବରେ ତା ସେ ନେଇକରି ତାଙ୍କର ଯେଉଁ ଫଟୋ ଗୁଡ଼ିକ ଭାଇରାଲ ହେଉଛି, ସେ ନେଇକରି
ଆମେ ଦେଖୁ ସାଧାରଣତଃ କେହି ବି ଜଣେ ଯୁବତୀ ଏ ପ୍ରକାର ଘଟଣା ଘଟେଇଲେ ସ୍ୱାଭାବିକ ଭାବରେ ପ୍ରଥମେ କିଛି ଲୋକ ଭଦ୍ରାମିର ସହିତ କହିବା ପାଇଁ ଚେଷ୍ଟା କରିଥାନ୍ତି, କିନ୍ତୁ ଯୁବତୀ ଜଣକ ଯେତେବେଳେ ତାଙ୍କୁ ଆମେ ବିଭିନ୍ନ ସମୟରେ ଏ ପ୍ରକାର ଘଟଣା ଆସୁଛି, ଚିତ୍ର ଆସୁଛି ସାମ୍ନାକୁ, ସେମାନେ ମାନେ ଯୁବତୀ ଯେତେବେଳେ ତାଙ୍କୁ ଖରାପ ଭାବରେ ବ୍ୟବହାର ପ୍ରଦର୍ଶନ କରନ୍ତି, ବୋଧହୁଏ ଆଉ କେହି ସାହସ କରିନଥାନ୍ତି ତାଙ୍କୁ କିଛି କହିବା ପାଇଁ, କାରଣ ସେ ଜଣେ ଯୁବତୀ। ଏ ପ୍ରକାର ସ୍ଥିତି ଏଠି ମଧ୍ୟ ହେଉଛି ବୋଧେ।
ନିଶ୍ଚୟ ଦେଖନ୍ତୁ ମୃଣାଳ, ସେମାନେ ଯେଉଁ ମଦ କାଉଣ୍ଟରଠୁ ଆରମ୍ଭ କରି ସାଧାରଣ ଲୋକେ ମଧ୍ୟ ତାଙ୍କୁ ବୁଝାବୁଝି କରିବାକୁ ଚେଷ୍ଟା କରିଛନ୍ତି। ଯେତେବେଳେ ସେ ନିୟନ୍ତ୍ରଣ ବାହାର ହୋଇଯାଇଛନ୍ତି, ଅତ୍ୟଧିକ ମଦ୍ୟପାନ କରିଛନ୍ତି, ସେ ଗାଳିଗୁଲଜ କରିଛନ୍ତି, ଖରାପ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଲୋକଙ୍କୁ, ତେଣୁ ସେଥିପାଇଁ ଲୋକମାନେ ଏଥିରେ ଅତିଷ୍ଠ ହେଲେ। ତେଣୁ ଅଶାନ୍ତି ସେଠାରେ ହେଲା, ଯେଉଁଭଳି ଭାବରେ ଡ୍ରାମା କଲେ। ତେଣୁ ସେଥିପାଇଁ ସେମାନେ ପୋଲିସକୁ ଖବର ଦେଇଥିଲେ। ପ୍ରାୟ 4 ଘଣ୍ଟା ଧରି ଏଭଳି କଲା ପରେ ତାର ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିକି ବୁଝାବୁଝି କରିଥିଲେ। ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ,
ଏ ପ୍ରକାର ଘଟଣା ବାରମ୍ବାର ବିଭିନ୍ନ ସମୟରେ ଘଟୁଛି ଆଉ ସେଇ ଭିଜୁଆଲ ଗୁଡ଼ିକ ବା ସେଇ ଫଟୋ ଗୁଡ଼ିକ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତାକୁ ନେଇ ମତ ମନ୍ତବ୍ୟ ଲୋକେ ରଖୁଛନ୍ତି କି ଏଇଭଳି ଘଟଣାକୁ କେମିତି ରୋକାଯାଇପାରିବ, ତୁରନ୍ତ ପଦକ୍ଷେପ ନିଆଯାଇପାରିବ ନାହିଁ ନା ନାହିଁ, ସେ ସମ୍ପର୍କରେ ନିଶ୍ଚୟ ଚିନ୍ତା କରିବାର ସମୟ ଆସିଯିବ। ଧନ୍ୟବାଦ ହେମନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।